Hello my dear students, welcome to my YouTube channel Education Trap. ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ତୁମ ଯେଉଁ ଶିକ୍ଷଣ ପରିପୂର୍ଣ୍ଣ କାର୍ଯ୍ୟକ୍ରମ, ତୁମର ଯେଉଁ ଅଭ୍ୟାସ ପୁସ୍ତିକା ବିଦ୍ୟାଳୟ ସ୍ତରରେ ତୁମେ କରୁଛ, ଆଜି ଆମେ ପହଞ୍ଚନ୍ତି ଯେ ଶିକ୍ଷଣ ଫଳାଫଳ SC 702, ଅର୍ଥାତ୍ ସପ୍ତମ ଶ୍ରେଣୀ ବିଜ୍ଞାନ 2 ନମ୍ବର ଶିକ୍ଷଣ ଫଳାଫଳ ଅମ୍ଳ, କ୍ଷାର ଓ ନିର୍ଣ୍ଣୟ ବସ୍ତୁ ବିଷୟରେ ଜାଣିବା। ତାହେଲେ ପିଲାମାନେ, ଏଥିପାଇଁ ପ୍ରସଙ୍ଗ ତୁମ ପାଇଁ ଅଛି ଅମ୍ଳ, କ୍ଷାର ଓ ଲବଣ, ଯାହାକି ହେଲା ସପ୍ତମ ଶ୍ରେଣୀରେ এই ପାଠ ରହିଛି ଏବଂ ଆଜି ଆମେ ଅଷ୍ଟମ ଶ୍ରେଣୀରେ ଆକୁ ଆମେ ଆଲୋଚନା କରିବା। ଏହି ଶିକ୍ଷଣ ଫଳାଫଳ ପାଇବାକୁ ହେଲେ ଆମକୁ କେତେ ଗୁଡ଼ିଏ ଶିକ୍ଷଣ କାର୍ଯ୍ୟ କରିବାକୁ ପଡ଼ିବ। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 1। ପାର୍ଶ୍ୱସ୍ଥ ପାତ୍ରରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ପିଲାମାନେ, ଏଇ ଯେଉଁ ପାତ୍ର ଅଛି ଦେଖ, ଏଇ ପାତ୍ର ଭିତରେ କ'ଣ ଶବ୍ଦ ଅଛି? ଅମ୍ଳ ବର୍ଷା, ସୂଚକ, କ୍ଷାରକ, ଫର୍ମିକ୍, ଏତିକି ଅଛି। ତାହେଲେ ୟାକୁ ନେଇ ଆମେ ଶୂନ୍ୟସ୍ଥାନ ପୂରଣ କରିବା। ମହୁମାଛି ଆକ୍ରମଣରେ ଆମ ଶରୀର ଡ୍ୟାସ୍ ଅମ୍ଳ ହେତୁ ଫୁଲି ଯାଇଥାଏ। ତେଣୁ ମହୁମାଛି ଯଦି ମାରିବ, ଯଦି ଆକ୍ରମଣ କରେ ବା ତୁମକୁ ଯଦି ଆକ୍ରମଣ କରୁଛି, ତାହେଲେ ତୁମ ଶରୀର ଫୁଲି ଯାଇଥାଏ। କାହିଁକି? ତେଣୁ ୟା ଭିତରେ ସେଇ ଫର୍ମିକ୍ ଅମ୍ଳ ହେତୁ ଆମର ଶରୀର ସେମିତି ଫୁଲି ଯାଇଥାଏ। ତେଣୁ ଟିକେ କ'ଣ ହେବ ନାଇଁ, ଫର୍ମିକ୍ ହେଇଗଲା। ବର୍ତ୍ତମାନ ତାଜମହଲ ଡ୍ୟାସ୍ ହେତୁ ତାର ସୌନ୍ଦର୍ଯ୍ୟ ହରାଇ ବସୁଛି। ତେଣୁ ତାଜମହଲ ଧୀରେ ଧୀରେ, ତାଜମହଲ ତା ରଙ୍ଗ ତୁମେ ଧଳା ତୁମେ ଜାଣିଛ, କିନ୍ତୁ ଧୀରେ ଧୀରେ ସେ ଧଳା ରଙ୍ଗ କମି ଆସୁଛି, ତାର ସୌନ୍ଦର୍ଯ୍ୟ ହରାଇ ବସୁଛି। କ'ଣ ପାଇଁ? ଯେ ଅମ୍ଳ ବର୍ଷା। ତେଣୁ ତା କାରଣ ହେଉଛି ଅମ୍ଳ ବର୍ଷା। ତେଣୁ ଏଠି ଆମେ ଉତ୍ତର ଲେଖିଦେବା। ତାପରେ ସାବୁନ ପାଣି ଡ୍ୟାସ୍ ଶ୍ରେଣୀୟ ଅଟେ। ଯେ ସାବୁନ ପାଣି ଇଏ ହେଉଛି କ୍ଷାରକ। ତେଣୁ ଆମେ ଲେଖିବା କ୍ଷାରକ ଶ୍ରେଣୀୟ ଅଟେ। କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ ବ୍ୟବହୃତ ପଦାର୍ଥକୁ ଡ୍ୟାସ୍ କୁହାଯାଏ। ତାକୁ ସୂଚକ କୁହାଯାଏ ବା ଯାହାକୁ ଇଣ୍ଡିକେଟର ବୋଲି ଆମେ କହୁ ଇଂରାଜୀରେ। ତେଣୁ ଏଇଟା ତାର ଉତ୍ତର ହେବ କ'ଣ ନାହିଁ? ସୂଚକ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ଉପଯୁକ୍ତ ଶବ୍ଦ ଦ୍ୱାରା ଖାଲି ଘର ପୂରଣ କର। କ ପ୍ରାକୃତିକ ସୂଚକ। ପ୍ରାକୃତିକ ସୂଚକ ଆମେ କାହାକୁ କହିବା? ଯେ ଲିଟମସ୍। ଲିଟମସ୍ ହେଲା ପ୍ରାକୃତିକ ସୂଚକ। ଅମ୍ଳ କ୍ଷାର ମିଶିଲେ ପ୍ରଶମିତ ହୋଇ ଡ୍ୟାସ୍ ପ୍ଲସ୍ ଡ୍ୟାସ୍ ମିଳେ। ତେଣୁ ଅମ୍ଳ ଏବଂ କ୍ଷାରକୁ ଯଦି ଆମେ ପ୍ରଶମିତ କରିଦେବା, ତାହେଲେ ସେଠୁ କ'ଣ ବାହାରିବ? ଲବଣ ଓ ଜଳ ମିଳେ। ତେଣୁ ଲବଣ ପ୍ଲସ୍ ଜଳ ମିଳେ ଆମେ ଲେଖିବା। ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣ କ୍ଷାରୀୟ ଦ୍ରବଣ ସହ ମିଶିଲେ ଡ୍ୟାସ୍ ରଙ୍ଗ ହୋଇଥାଏ। କେଉଁ ରଙ୍ଗ ହେବ ଦେଇ କହିଲ? ଯେ ସେ ସବୁଜ ରଙ୍ଗ ହୋଇଥାଏ। ତେଣୁ ଉତ୍ତର ହେବ ସବୁଜ। ବାସି ପଖାଳରେ ଥିବା ଡ୍ୟାସ୍ ଯୋଗୁଁ ତାହା ଖଟା ଲାଗେ। ବାସି ପଖାଳରେ ଯେହେତୁ ଅମ୍ଳ ଅଛି, ତେଣୁ ଆମକୁ ସିଏ ଖଟା ଲାଗେ। ତେଣୁ ଅମ୍ଳ। ଆମ ପାକସ୍ଥଳୀରୁ ସର୍ବଦା ଡ୍ୟାସ୍ କ୍ଷରିତ ହେଉଅଛି। ତେଣୁ ଆମ ପାକସ୍ଥଳୀରୁ ସର୍ବଦା ଅମ୍ଳ ବା ଯାହାକୁ ଇଂରାଜୀରେ ଏସିଡ୍ ବୋଲି କୁହାଯାଏ, ସବୁବେଳେ କ୍ଷରିତ ହେଉଅଛି। ତାହେଲେ ଶିକ୍ଷଣ କାର୍ଯ୍ୟ 2 ଏଠି ସରିଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କ ଆଧାରରେ ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟିକୁ ଲେଖ। ପ୍ରତି ଅମ୍ଳ, ଇଏ ହେଲା ବଦହଜମ। କାଲାମିନ୍ ହେଲା ପିମ୍ପୁଡ଼ି କାମୁଡ଼ା। ପିମ୍ପୁଡ଼ି କାମୁଡ଼ା ହେଲା। ତେଣୁ ପ୍ରତି ଅମ୍ଳ, ବଦହଜମ ଯେତେବେଳେ ହେଉଛି ସେତେବେଳେ ପ୍ରତି ଅମ୍ଳ ଇଏ ଔଷଧ ରୂପରେ କାମ କରୁଛି। ସେମିତି ପିମ୍ପୁଡ଼ି ଯଦି କାମୁଡ଼ିଲା, ତାହେଲେ କାଲାମିନ୍ ଯଦି ଆମେ ବ୍ୟବହାର କରିବା, ତାହେଲେ ଆମକୁ ଆଉ କଷ୍ଟ ଲାଗିବ ନାହିଁ। ତେନ୍ତୁଳି ଟାଟାରିକ ଅମ୍ଳ। ତେନ୍ତୁଳି ଟାଟାରିକ ଅମ୍ଳ ଅଛି, ତାହେଲେ ଦହିରେ କ'ଣ ଅଛି? ଲାକ୍ଟିକ୍ ଅମ୍ଳ। ତେଣୁ ଆମେ ଲେଖିବା ଡି ଲାକ୍ଟିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ। ସ୍ନେହସାର ସ୍ନେହାମ୍ଳ, ପୁଷ୍ଟିସାର ଆମିନୋ ଅମ୍ଳ ରେ ପରିଣତ ହୁଏ ସେ ଆମିନୋ ଅମ୍ଳ। ଲୁଣ ପାଣି ପ୍ରଶମିତ ଦ୍ରବଣ ହଳଦୀ, ୟାକୁ ପ୍ରାକୃତିକ ସୂଚକ ବୋଲି କୁହାଯାଏ, ପ୍ରାକୃତିକ ସୂଚକ। ତାହେଲେ ପିଲାମାନେ, ଆଜି ଯେଉଁ ଆମେ ଶିକ୍ଷଣ କାର୍ଯ୍ୟ ତିନୋଟି ଆମେ ଆଲୋଚନା କଲେ, ଏହି ଶିକ୍ଷଣ ଫଳାଫଳ SC 702 ପାଇବା ପାଇଁ ନିଶ୍ଚିତ ଭାବରେ ତିନୋଟି ଶିକ୍ଷଣ କାର୍ଯ୍ୟ ତୁମେ ଭଲ ଭାବରେ ବୁଝିପାରିଥିବ ଏବଂ ତାର ଉତ୍ତରକୁ ମଧ୍ୟ ତୁମେ ଏଥର କରିପାରିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ମଧ୍ୟ ତାକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇ LRP ପରେ ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ମଧ୍ୟ ତୁମେ ଏଇ ଚ୍ୟାନେଲରୁ ପାଇପାରିବ ଏବଂ ଯାହାଦ୍ୱାରା ତୁମର ନଲେଜ ମଧ୍ୟ ବୃଦ୍ଧି ହୋଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।